ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁରଭି ତରଫରୁ ଅସହାୟମାନଙ୍କୁ ପୁରୁଣା ବସଷ୍ଟାଣ୍ଡଠାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ଯୋଗୁଁ ସାରା ଓଡ଼ିଶାରେ ସଟ୍ଡାଉନ୍ ଓ ଲକଡାଉନ୍ ଭଳି ପରିସ୍ଥିତି ଜାରି ରହିଥିବା ବେଳେ ଅସହାୟ ଓ ଗରିବ ଲୋକମାନେ ଖାଇବାକୁ ବି ପାଉନାହାନ୍ତି। ଏଭଳି ପରିସ୍ଥିତିରେ ସୁରଭି ଅନୁଷ୍ଠାନର ପ୍ରତିଷ୍ଠାତା ଉଷା ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପୁରୁଣା ବସଷ୍ଟାଣ୍ଡଠାରେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହିପରି କରୋନା ସଂକ୍ରମିତ ନେଇ ସଚେତନତା କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଉଛି। ଅନୁଷ୍ଠାନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏହି କାର୍ଯ୍ୟକ୍ରମରେ ପୁଷ୍ପଲତା ବେହେରା, ସୁସ୍ମିତା ଡାକୁଆ, ଗାୟତ୍ରୀ ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ପଣ୍ଡା, ତନୁଜା ରଥ, ବୈଜୟନ୍ତୀ ବେହେରା, ପ୍ରଜ୍ଞା ଶୁଭଦର୍ଶିନୀ, ସାଗରିକା ବେହେରା, ମନ୍ଦିରା ବେହେରା ପ୍ରମୁଖ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନରେ ସାହାଯ୍ୟ କରିଥିଲେ।